ସାମ୍ନାକୁ ଆସୁଛି ନୂଆପଡ଼ାରେ ପ୍ରଚାର ବେଳର ରୋଚକ ଦୃଶ୍ୟ। କ୍ୟାମ୍ପେନିଂ ପାଇଁ ଆସୁଥିବା ନେତାଙ୍କୁ ଗୁହାରି କରୁଛନ୍ତି ଜନତା। ପ୍ରଥମେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରଚାର ସମୟର ଦୃଶ୍ୟ। ଖରିଆର ରୋଡ ଏନ୍ଏସି ପାଖରେ ପ୍ରଚାର କରୁଥିଲେ ଜୟ ଢୋଲକିଆ, ଆଉ ତାଙ୍କ ପାଖରେ ପହଞ୍ଚିଥିଲେ ଜଣେ ବୃଦ୍ଧା, ଯିଏ ମେଡିକାଲ ସହାୟତା ପାଇଁ ଜୟଙ୍କୁ ନିବେଦନ କରିଥିଲେ। ଏହା ସହିତ କହିଥିଲେ ଯେ ଜୟଙ୍କ ବାପା ରୋଗୀଙ୍କ କଥା ବୁଝୁଥିଲେ, ସେ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ସହାୟତା କରନ୍ତୁ। ଆଉ ଜୟ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ତାଙ୍କୁ ମେଡିକାଲ ନେବା ବ୍ୟବସ୍ଥା କରିବେ ଏବଂ ତାଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ କଥା ହେବେ। ଭୋଟ ସରିବା ପରେ ତାଙ୍କ ସାଙ୍ଗରେ ମେଡିକାଲ ମଧ୍ୟ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୟ।
तो ठीक है, वोट के बाद नहीं दिखा दे, कतक नहीं दिखा था बेटो ना, तो आँखी के चेकअप करा लेना।
चेकअप करा तो मतलब नहीं बताती डॉक्टर मन।
ठीक है, तो अभी दवाई और चश्मा चश्मा वाला दूर नहीं दिखा था कि पढ़े हुए तकलीफ होते?
बने नहीं दिखा।
11 तारीख के वोट चला दे ही, 15, 16, 17 तारीख के आसपास चल दो हैं। आज आप मोर में कागज लिख दूँ।
ଏବେ ଆସନ୍ତୁ ଦେଖିବା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ସମୟର ଦୃଶ୍ୟ। ସ୍ନେହାଙ୍ଗିନୀ ଛୁରିଆ କୁମନା ଯିବାବେଳେ କିଛି ମହିଳା ଭୋଟରଙ୍କୁ ଭେଟିଥିଲେ, ଆଉ ଏହି ସମୟରେ ମହିଳାମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅବଗତ କରାଇଥିଲେ। କାହା ପାଖରେ ରାସନ କାର୍ଡ ନାହିଁ, ପୁଣି କାହାର ଭତ୍ତା ସମସ୍ୟା। ଭତ୍ତା 1000 ଟଙ୍କା ମିଳୁଥିବାରୁ ତାହା ଅଣ୍ଟୁନି, ତେଣୁ 3000 ଟଙ୍କା କରିବା ପାଇଁ ନିବେଦନ କରିଛନ୍ତି ମହିଳାମାନେ। ସେଭଳି କିଛି ମହିଳା ଆବାସ ଘର ମିଳିନଥିବା ମଧ୍ୟ ଜଣାଇଛନ୍ତି। ଆଉ ସ୍ନେହାଙ୍ଗିନୀ ମଧ୍ୟ ସମସ୍ତଙ୍କ କଥା ଶୁଣିବା ସହିତ ତାର ସମାଧାନ ଦିଗରେ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଏନ୍ତା କରିছে ଯେ ସଙ୍ଗ ଦିଅ ଯେ ଏଇ ସରକାର ସଙ୍ଗ ନବୀନ ପଟ୍ଟନାୟକ ଆସିଲେ ଫେର।
ନବୀନ ପଟ୍ଟନାୟକ 1200 ଦେଇଥିଲେ, ସରକାର ହେଲା 200 କାଟି 1000 ଟଙ୍କା ଏଇଟା ତମେ ବୁଝ ଜାଣ।
ସେହିଭଳି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରଚାର ସମୟରେ ମଧ୍ୟ ସେହିଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଆବାସ ପାଇନଥିବା ଲୋକେ ଘାସିରାମଙ୍କୁ ନିଜ ଦୁଃଖ ଜଣାଇଥିଲେ, ଆଉ ସେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନରେ ଜିତିଲେ ନିଶ୍ଚୟ ତାଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବେ। ନିର୍ବାଚନ ସମୟରେ ନେତାଙ୍କୁ ପାଖରେ ପାଇଥିବାରୁ ଲୋକେ ମଧ୍ୟ ନିଜର ସମସ୍ୟା ଜଣାଇଛନ୍ତି, ଆଉ ନେତା ମଧ୍ୟ ସେମାନଙ୍କୁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି।
और गाँव में यही पारा महिला को नाम है हमारे हेमू यह नहीं है सुरेंद्र राजकुमार।
ନୂଆପଡ଼ାରେ ସରଗରମ ହେଲାଣି ରାଜନୀତି। ଆରମ୍ଭ ହୋଇସାରିଲାଣି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। କାରଣ ମଇଦାନକୁ ଓହ୍ଲାଇବେ ଦୁଇ ହେଭିୱେଟ୍ ନେତା, ଯାହାକି ନୂଆପଡ଼ାର ନିର୍ବାଚନୀ ମାହୋଲକୁ ଆହୁରି ସରଗରମ କରିବ। ଆସନ୍ତା 3 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିବେ, ଆଉ ଏହାର ଦିନକ ପରେ ଅର୍ଥାତ୍ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଜୋରଦାର ପ୍ରଚାର କରିବେ। ତେବେ ଦୁଇ ନେତାଙ୍କ କ୍ୟାମ୍ପେନିଂ ସମୟରେ ପ୍ରମୁଖ ପ୍ରସଙ୍ଗ କ'ଣ ରହିବ, ଏବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା, ବିଏସ୍କେୱାଇ କାର୍ଡ ଢାଞ୍ଚା ପରିବର୍ତ୍ତନ, ବିଭିନ୍ନ ଆଦିବାସୀ ଯୋଜନାରେ ଅର୍ଥ କାର୍ଡ ସହିତ ପୂର୍ବରୁ ବିଜେଡି ସରକାରଙ୍କ ସଫଳତା ସମ୍ପର୍କରେ କହିପାରନ୍ତି। ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ସରକାରଙ୍କ ସଫଳତା, ମୁଖ୍ୟମନ୍ତ୍ରୀଙ୍କ ଲଗାତାର ନୂଆପଡ଼ା ଗସ୍ତ, 1100 କୋଟି ଟଙ୍କାର ପ୍ରକଳ୍ପ, ରାଜେନ୍ଦ୍ର ଢୋଲକିଆଙ୍କ ଅବଦାନ, ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା ସମ୍ପର୍କରେ ଉଲ୍ଲେଖ କରିପାରନ୍ତି। ଏହା ସହିତ ଶ୍ରମିକ, ଆଦିବାସୀ ଏବଂ କୃଷକଙ୍କ ଉନ୍ନତି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ା ଉପନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ନଭେମ୍ବର ପ୍ରଥମ ସପ୍ତାହ। ଆଉ ଏହି ପ୍ରଥମ ସପ୍ତାହରେ ଦୁଇ ଦଳର ଶୀର୍ଷ ନେତୃତ୍ୱ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଲୋକଙ୍କ ପାଖକୁ ଯିବେ। ତେବେ ମୋହନ ଲୋକଙ୍କୁ କି ପ୍ରତିଶ୍ରୁତି ଦେବେ, କି ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଭୋଟ ମାଗିବେ, ଆଉ ଯାହାକୁ ଭରସା କରିବେ ଭୋଟର, ଆଉ ମୋହନଙ୍କ ପ୍ରତିଶ୍ରୁତି ଉପରେ ଭୋଟ ବ୍ୟାଙ୍କ ବଢ଼ିବାର ମଧ୍ୟ ଆଶା କରାଯାଉଛି। ସେପଟେ ଲୋକପ୍ରିୟତାର ନିକିତି ଧରିଥିବା ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ନବୀନ ଭୋଟରଙ୍କୁ କ'ଣ କହିବେ ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ନବୀନ ଭୋଟରଙ୍କ ପାଖକୁ ଯାଉଥିବାରୁ ଭୋଟ ବ୍ୟାଙ୍କ ବଢ଼ିବାର ମଧ୍ୟ ଆଶା କରାଯାଉଛି।
ନୂଆପଡ଼ା ନିର୍ବାଚନ ତାରିଖ ପାଖେଇବା ସହିତ ସରଗରମ ହେଲାଣି ପ୍ରଚାର। ଜୋରଦାର କ୍ୟାମ୍ପେନିଂରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳ ନିଜ ପୁରା ଦମ ଲଗାଇ ଦେଇଛନ୍ତି। ଆଉ ଏହାରି ଭିତରେ ପ୍ରାର୍ଥୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ସରଗରମ ହୋଇଛି। କିଏ ସରକାରଙ୍କୁ ଟାର୍ଗେଟ କରୁଛି, ପୁଣି କିଏ ପୂର୍ବ ସରକାରଙ୍କ ଉପରେ ବର୍ଷୁଛି। କେମିତି ନେତା ପରସ୍ପରକୁ ଟାର୍ଗେଟ କରୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
ବା ଯିଏ କଲେ ବି ସବୁ ଭାରତୀୟ ଜନତା ପାର୍ଟିର ଫେଭରରେ ଆସିବ, କାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାହା ଇସ୍ତାହାର ଦେଇଥିଲା, ନିର୍ବାଚନ ଇସ୍ତାହାର, ତାକୁ ପୂରଣ କରିଛି। 24 ବର୍ଷ ଭିତରେ ଯେଉଁଠି ଲୋକ ମୁଖ୍ୟମନ୍ତ୍ରୀ ଦେଖିବାକୁ ପାଉନଥିଲେ, ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ସେ ବସି ଲୋକମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇପାରୁଛନ୍ତି। ଏବଂ ଜୟ ଢୋଲକିଆ ମିଶିବା ଦ୍ୱାରା ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟକଳାପ ଏତେ ଭଲ ଯେ ବହୁ ଲୋକ ତାଙ୍କର ନିଜସ୍ୱ ଲୋକ ହେଇଯାଇଛି, ନିଜର ଘରର ପରିବାର ଲୋକ ଭଳି। ତେଣୁ ସେ 20-25 ହଜାର ଭୋଟ ନିଶ୍ଚୟ ମଧ୍ୟ ଆମକୁ ମିଳିବ।
ଏଠି କଥା ହେଉଛି ଯେ ବିଜେଡି ପାଇଁ ପ୍ରଚାର କରିବାକୁ ଆସିବେ ନବୀନ ପଟ୍ଟନାୟକ, ବିଜେପି ପାଇଁ ପ୍ରଚାର କରିବେ ମୋହନ ମାଝୀ, କଂଗ୍ରେସ ମଧ୍ୟ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣୁଛି, ଯେ କାହାର ଇମ୍ପାକ୍ଟ ବେଶୀ ରହିବ?
ଭାରତୀୟ ଜନତା ପାର୍ଟି ରହିବ, ଆମ ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ବିଜେଡି କହୁଛି ନବୀନ ପଟ୍ଟନାୟକଙ୍କର ରହିବ।
ତାଙ୍କ ସମୟ ଗଲାଣି, ସେ ତ ରିଟାୟାର୍ଡ଼ ହେଇସାରିଲେଣି, ଆଉ ଲୋକ ତାଙ୍କୁ ଗ୍ରହଣ କରିବେନି।
ଯଦି ରାସ୍ତାଘାଟରେ ଯଦି ପିଇବା ପାଣିର ସମସ୍ୟା ଯଦି ହେଇନାହିଁ, ଯଦି ଲଢ଼େଇ କରିଛନ୍ତି, ଆମ ପ୍ରାର୍ଥୀ କରିଛନ୍ତି। ଯଦି ଆପଣ ଦେଖିବେ ଲୋକଙ୍କର ସମସ୍ୟା ପାଇଁ ଯଦି ପ୍ରତିଦିନ ଯଦି ଆପଣ ମଣ୍ଡି କଥା କୁହନ୍ତୁ, ଲୋକଙ୍କର ନ୍ୟାୟର କଥା କୁହନ୍ତୁ, ସାମାଜିକ ବ୍ୟବସ୍ଥାର କଥା କୁହନ୍ତୁ, ସବୁ ସମୟରେ ଆମର ପ୍ରାର୍ଥୀ ଯିଏକି କଂଗ୍ରେସର ପ୍ରାର୍ଥୀ ଆମର ଘାସିରାମ ମାଝୀ ସବୁ ସମୟରେ ସବୁ ଜାଗାରେ ଲୋକଙ୍କ ସହିତ ଅଛନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି। ତେଣୁ ବିଜେଡ଼ିର ବିଜେପି ତାଙ୍କର ଯେକୌଣସି ନେତା ହେଲେ ମଧ୍ୟ ଲୋକଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଲେଣି ଯେ ଏଥର ହେଉଛି ଘାସିରାମ ମାଝୀ, ଘାସିରାମ ମାଝୀ, ଘାସିରାମ ମାଝୀକୁ ହିଁ ଭୋଟ ଦେବେ।
ବିଜେଡ଼ିର ଆଧାର ଏଇଟା କି ଆମେ ବିଗତ ଦିନରେ ସବୁବେଳେ ଏଠି ଜିତି ଆସିଛୁ ଏବଂ ଏଠି ଗୋଟେ ବିଜୁ ପରିବାର ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଲୋକଙ୍କର। ଏବଂ ବିଜେପି ଦଳ ତ କ୍ୟାଣ୍ଡିଡେଟ୍ ପାଉନଥିଲେ, ସେ ଯେମିତି ଯେଉଁ ଉପାୟରେ ବି ଆମ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ରଙ୍କୁ ନେଲେ, କିନ୍ତୁ ଏଇଟା ଭଲ ମେସେଜ ଯାଇନି ଲୋକଙ୍କ ଭିତରେ। ଯେତିକି ଆମେ ଲୋକ କହୁଛନ୍ତି ଏଇଟା ମାନେ ବିଜେପି ଦଳ ଯେଉଁ କିଣା ବିକାରେ ବିଶ୍ୱାସ କରେ, ତ ଏଇଟା ଲୋକ ଏଇଠି ନୂଆପଡ଼ାବାସୀ ସ୍ୱାଭିମାନୀ ଏବଂ ସଚେତନ, ସେମାନେ ଏଇଭଳିଆ ହେଇଦେବେନି।
ଲୋକ ରିଆକ୍ଟ ଅଛନ୍ତି,
ବିଜୁ ଜନତା ଦଳକୁ ନିଶ୍ଚିନ୍ତ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ।
ନବୀନ ପଟ୍ଟନାୟକ ଆସିବେ ପ୍ରଚାର କରିବା ପାଇଁ?
ନିଶ୍ଚିନ୍ତ ଆସିବେ। ଆମର ନେତା ସେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଇବା ଅଛି ନୂଆପଡ଼ା ଜିଲ୍ଲାରେ, ସେ ଆସିବେ ଏବଂ ମୁଁ ଭାବୁଛି ସେ ଆସିଲା ପରେ ମାହୋଲ ଆହୁରି ବିଜୁ ଜନତା ଦଳ ପ୍ରତି ଆହୁରି ଲୋକଙ୍କ ଭଲ ପାଇବା ବଢ଼ିଯିବ ଏବଂ ଭୋଟ ସଂଖ୍ୟା ବି ବଢ଼ିଯିବ।
ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ଜୟ ଢୋଲକିଆଙ୍କ ପତ୍ନୀ ସୁମନ ଢୋଲକିଆ। ଖରିଆର ରୋଡ ଏନ୍ଏସି ଏବଂ କୋମନାରେ ପ୍ରଚାର କରିଛନ୍ତି ସୁମନ ଢୋଲକିଆ। ଆଉ ପ୍ରଚାର ସମୟରେ ଲୋକଙ୍କ ଭିତରେ ଉତ୍ସାହ ରହିଥିବା କହିଛନ୍ତି ସୁମନ। ସେହିଭଳି ବିଭିନ୍ନ ଜାଗାକୁ ଯିବା ସମୟରେ ଜୟ ଢୋଲକିଆ କାହିଁକି ଦଳ ବଦଳାଇଲେ ବୋଲି ପ୍ରଶ୍ନ କରା।